ସାତଭାୟା ପଥରେ ଅସ୍ତରଙ୍ଗ, ଗାଁ ଗିଳୁଛି ସମୁଦ୍ର। କେଉଁଠି ସମୁଦ୍ର ବାଲୁକା ସ୍ତୂପକୁ ଖାଇଯାଉଛି ତ ଆଉ କେଉଁଠି ସବୁଜ ଝାଉଁ ଜଙ୍ଗଲକୁ ଗିଳିଦେଲାଣି ସମୁଦ୍ର। ଜଳବାୟୁ ପରିବର୍ତ୍ତନର ଭୟଙ୍କର ଚିତ୍ର ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ଉପକୂଳରେ। ସମୁଦ୍ରକୁ ସଂଯୋଗ କରୁଥିବା ନଦୀ ମୁହାଣଗୁଡ଼ିକ କ୍ରମଶଃ ବିସ୍ତାରିତ ହେବାରୁ ଅସ୍ତରଙ୍ଗର ଭୌଗୋଳିକ ସୀମାରେଖା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଅସ୍ତରଙ୍ଗ ବ୍ଲକର ଶିଶୁଆ ପଞ୍ଚାୟତର ଛେନୁଆ, ତଣ୍ଡାହର, ଉଦୟକଣି ଏବଂ ଛୁରିଆନା ପଞ୍ଚାୟତର ପ୍ରାୟ 12ଟି ଗାଁର ଅତି ନିକଟରେ ପହଞ୍ଚିଲାଣି ସମୁଦ୍ର। ସୁରକ୍ଷା ପ୍ରାଚୀର ସଦୃଶ ବାଲିବନ୍ଧ ଓ ଝାଉଁବଣ ଧୋଇଯିବା ପରେ ସ୍ଥାନୀୟ ବାସିନ୍ଦା ସମ୍ପୂର୍ଣ୍ଣ ଆତଙ୍କିତ। ତା ସାଙ୍ଗକୁ ବାୟୁମଣ୍ଡଳର ଅସ୍ୱାଭାବିକ ତାପମାନ ବୃଦ୍ଧି ଓ ଗୁଳୁଗୁଳି ଉପକୂଳବାସୀଙ୍କ ଜୀବନଯାତ୍ରାକୁ ଅସ୍ତବ୍ୟସ୍ତ କରିଦେଇଛି।
ସମାଜ କ'ଣ କରିଛି ନା ବିଭିନ୍ନ ସ୍ଥାନରେ ଚିଙ୍ଗୁଡ଼ି ଘେରି ଇତ୍ୟାଦି ସବୁ ସ୍ଥାପନ କରିଛି, ଯାହାଫଳରେ ସେଠି ସେମାନେ କିଛି ଜଳକୁ ଅଟକେଇକି ରଖୁଛନ୍ତି, ଯାହାଫଳରେ ଯେତିକି ପାଣି ସମୁଦ୍ରରୁ ଆସୁଛି ସେତିକି ପାଣି ପ୍ରାୟ ଫେରୁନାହିଁ ସମୁଦ୍ର ଭିତରକୁ। ଏହା ଗୋଟେ ପ୍ରମୁଖ ସମସ୍ୟା ମଧ୍ୟ ଆପଣ କହିପାରିବେ।
ବର୍ତ୍ତମାନ ମୁହାଣ ଆସି ପହଞ୍ଚିଲାଣି, ଦାଳିବ ଖଣି ଦାଢ଼ରେ ଆସି ପହଞ୍ଚିଲାଣି। ଜଙ୍ଗଲ ନଷ୍ଟ କରିଦେବ ସବୁ, ଜଙ୍ଗଲ ବାଡ଼େଇକି ଖାର ଖାର କରିଦେବ। ହଁ, ଏ ଏରିଆ ଯଦି ଆମର ସରକାରୀ ତରଫରୁ ଯଦି ତିନିଟା ଗୁରୁଜ ନ କରାଯିବ, ବର୍ତ୍ତମାନ ଏ ଏରିଆ କିଛି ରହିବ ନାହିଁ। ବର୍ତ୍ତମାନ ସମୁଦ୍ର ଆସି ମାଡ଼ କରୁଛି ସେ ଜଙ୍ଗଲ ଦାଢ଼ରେ, ବେଲେଶ୍ୱରଙ୍କ ଦାଳିବ ଖଣି ଦାଢ଼ରେ ଆସି ଜଙ୍ଗଲ ମାଡ଼ ହେଉଛି।
ପୂର୍ବରୁ ଓଡ଼ିଶାର ସାମୁଦ୍ରିକ ସୀମା ଥିଲା 480 କିଲୋମିଟର, ଧୀରେ ଧୀରେ 575 କିଲୋମିଟରକୁ ବୃଦ୍ଧି। ଅସ୍ତରଙ୍ଗ ବ୍ଲକର ତିନିଟି ପଞ୍ଚାୟତର 12ଟି ଗାଁ ହଜିଯିବା ଭୟ। ସମୁଦ୍ର ଗିଳିଲାଣି ଶହ ଶହ ଏକର ଚାଷ ଜମି। କେଳୁଣି ମୁହାଣର ଉଗ୍ର ରୂପ ଯୋଗୁଁ ବେଲେଶ୍ୱର ମନ୍ଦିର ପ୍ରତି ବିପଦ। ଲୁଣି ପବନ ଓ ସମୁଦ୍ର ମାଡ଼ି ଆସିବାରୁ ଭିଟାମାଟି ଛାଡୁଛନ୍ତି ଲୋକେ। ଶିଶୁଆ ପଞ୍ଚାୟତର ସ୍ଥିତି ସବୁଠାରୁ ସଙ୍ଗୀନ। ଏଠାକାର ଶହ ଶହ ଏକର ଚାଷ ଜମି ଏବେ ସମୁଦ୍ରର ଲୁଣା ଜଳରେ ବୁଡ଼ି ରହିଛି। ସମୁଦ୍ର ମାଡ଼ି ଆସୁଥିବାରୁ ଅନେକ ଲୋକ ନିଜର ଭିଟା ମାଟି ଓ ଘରଦ୍ୱାର ଛାଡ଼ି ଅନ୍ୟତ୍ର ପଳାଇବାକୁ ବାଧ୍ୟ ହେଲେଣି। ଯେଉଁମାନେ ଏବେ ମଧ୍ୟ ଉପକୂଳରେ ରହିଛନ୍ତି, ସେମାନଙ୍କ ଘରେ ସମୁଦ୍ରର ଲୁଣି ପବନ ବାଜି କାନ୍ଥ ସବୁ ନଷ୍ଟ ହେବାରେ ଲାଗିଛି। ଖାଲି ସେତିକି ନୁହେଁ, ଗାଁ ପାଖରେ ଥିବା କେଳୁଣି ମୁହାଣର ପ୍ରଳୟଙ୍କାରୀ ଢେଉ ପ୍ରସିଦ୍ଧ ବେଲେଶ୍ୱର ମନ୍ଦିରର ସୁରକ୍ଷା ପ୍ରାଚୀରକୁ ମାଡ଼ କରୁଛି ଏବଂ ମନ୍ଦିରଟି ପ୍ରାୟତଃ ସମୁଦ୍ର ଗର୍ଭରେ ଲୀନ ହେବା ସ୍ଥିତିକୁ ଆସିଗଲାଣି।
ପୁରା ଘୁ ଘୁ ଗର୍ଜନ। ଯେଉଁ ବନ୍ଧୁବାନ୍ଧବ ଆଉଛନ୍ତି ସିଏ ବି ଭୟଭୀତି ବହୁତ ରହୁଛନ୍ତି, କାଳେ ସମୁଦ୍ର ମାଡ଼ି ଆସୁଛି କି। ଆମେ ଏଠି ଟିକେ ଆମର ଇଏ ହେଇଗଲାଣି, ଅଭ୍ୟାସ ହେଇଗଲାଣି, କିନ୍ତୁ ପୁରା ସଦାବେଳେ ଭୟଭୀତି, କେତେବେଳେ ଜୁଆର ଅଧିକ ହବ କି ଉଠି ଆସିବ କି, ଏଇ ଭୟ ଭିତରେ ସଦାବେଳେ ରହୁଛୁ ଆମେ। ଆଉ ବାଲି ପ୍ରବଳ ବାଲି ଖାଉଛି ବହୁତ।
କେତେ ଜୋରରେ ବାଲି ଖାଉଛି ସେଠି?
ଆମେ ତ 99 ବାତ୍ୟାରେ ଯେତିକି ଥିଲା ତାର 4 ଡବଲ ଖାଇଗଲାଣି ସମୁଦ୍ର, ଆସି କୂଳ ଖାଇଗଲାଣି, ଲଙ୍ଗିଲାଣି।
ଇଏ ସମସ୍ୟା ଯେତେବେଳେ ହେଉଛି, ଭୟ ଭିତରେ ଆଜ୍ଞା ଗାଁ ଛାଡ଼ିକି ଘର ଛାଡ଼ିକି ପଳେଇ ଯାଉଛୁ। ବାଲି ଦୋକାନ କେତେବେଳେ ଚିତ୍ରେଶ୍ୱରୀ ଏଇ ଦୂରତାକୁ ପଳେଇ ଯାଉଛୁ। ପ୍ରଶାସନ ବି ଆସିକି ସାହାଯ୍ୟ କରୁଛି। ସେଇଟା ବି ପ୍ରଶାସନ ଅଛି, ଗାଡ଼ି ଫାଡ଼ି ଆଣିକି ପହଞ୍ଚାଇ। ଆଉ ଆଜ୍ଞା କେତେ ଲୋକ ଯାଆନ୍ତି, କେତେ ଲୋକ ବି ଧନ ଲୋଭରେ ଆଜ୍ଞା ପଡ଼ିକି ରହୁ, ମଲେ ମରିବୁ, ଜନ୍ମ ତ ଏଇଠି, ମରିବୁ ଏଇଠି, ଆଉ ଏଇ ହିସାବରେ ଆଜ୍ଞା ଆମେ ଚଳାଚଳ ହଉଛୁ।
ପୂର୍ବରୁ କେବଳ ଅମାବାସ୍ୟା, ପୂର୍ଣ୍ଣିମା କିମ୍ବା ଲଘୁଚାପ ସମୟରେ ସମୁଦ୍ର ଅଶାନ୍ତ ରହୁଥିଲା। ଏବେ ସବୁବେଳେ ଦରିଆର କରାଳ ରୂପ ଦେଖି ଉପକୂଳବାସୀଙ୍କ ଆଖିରୁ ନିଦ ହଜିଯାଇଛି। ସଠିକ୍ ସମୟରେ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାନଗଲେ କେନ୍ଦ୍ରାପଡ଼ାର ସାତଭାୟା ଭଳି ଅସ୍ତରଙ୍ଗର 12ଟି ଗାଁ ଇତିହାସ ପାଲଟିଯିବା ବେଶୀ ଦୂର ନୁହେଁ। ପୁରୀ ଅସ୍ତରଙ୍ଗରୁ ନିରଞ୍ଜନ ଦାସଙ୍କ report, Kanak news.
Tetrahedron group of ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 ସିଏଚ୍ଏସ୍ଇ ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ ସିବିଏସ୍ଇ ଇଣ୍ଟିଗ୍ରେଟେଡ୍ ଓ ସିଏଚ୍ଏସ୍ଇରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.